ପକା ହବ।
ହଳଦୀ ପକେଇ ଖାଲି ଦିଅର ନରେଶ ଯାଇକି ମାଛ ନେଇକି ଆଇଲି ନା କ'ଣ ବଜାରରୁ? କେତେ କିଲୋ ଏଟା?
ଲଙ୍କା ପକଉନ।
ଏଇଟା କେତେ କିଲୋ ମାଛ?
2 କିଲୋ।
2 କିଲୋ ମାଛ ନା? ଏ କ'ଣ ମାଛଟା ନାଁ କ'ଣ?
ଲଙ୍କା ପକା ଲଙ୍କା।
ଭଲିକି ତାକୁ ଗୋଟେ ଗୋଟେ ମିକ୍ସ କର ଗୋଳେଇକି। ହଁ, ଏଇ ଏତିକି ଚାଉଳ ଅଛି, ଏବେ ଭାତ ରନ୍ଧାଯିବ ଚାଉଳର ହେଲା। ଆଉ ମାଛଟା ଏବେ ମୁଁ କଢ଼ାରେ ପକେଇଲି, ଆଉ ମାଛ ଭଜା ହେଉଛି। ଏଠି ଭାତ ବସିଛି। ଭଲିକି ନାଲିଆ ପଡ଼ିଗଲାଣି। ଏବେ ଆମେ ଆକୁ କାଢ଼ି ଦେଇକି ଆଉ ଗୋଟେ ଥାଳିକି କାଢ଼ିକି ଆଉ ଟିକେ ଭଲିକି ଭାଜିବେ, କାହିଁକିନା ଆଇଁଷା ବାସିବ ନହେଲେ। ଆଉ ଟିକେ ଭଲିକି ଭାଜିଲା ପରେ ଆପଣ କ'ଣ କରିବେ, ପୁଣି ଗୋଟେ ଗୋଟେ ମାଛ ପକେଇବା, କାହିଁକିନା ବେଶୀ ପକେଇଲେ ନାଗି ହେଉଛି କଢ଼ାରେ। ଏବେ ଆପଣ ମାଛ ଭଜା ହେଇଛି, ଆପଣ ଦେଖନ୍ତୁ ମାଛ ଗୁଡ଼ା କେମିତି ହେଇଛି, ଗୋଟେ ଗୋଟେ ପିସ୍ ଭଲିକି ହେଇଛି। ପତ୍ର ଛଡ଼ା ଚାଲିଛି। ଏଥିରେ ଟିକେ ଆଳୁ ଅଛି, ଏଠି ଅଦା ରସୁଣ ଛଡ଼ା ଚାଲିଛି। ଆଉ ଏମାନେ ସବୁ ହେଲେ ମୋ ସାଙ୍ଗ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କମେଣ୍ଟରେ ସବୁ ଭଲ କଥା ଲେଖିବେ, ଖରାପ କଥା ଲେଖିବେନି। ଆଳୁ ଟିକେ କଷା ହେଉଛି, ଆଳୁ କଷା ହେବ, ମସଲା ସିଝିବ। ସିଝିଲା ପରେ ଏବେ ହେଇଗଲାଣି, ଆଳୁ ସିଝା ହେଇଗଲାଣି। ମାଛ ପକେଇବା। ମାଛ ପକେଇକି ଏବେ ସମସ୍ତେ ଆମେ ଗୋଟେ ଗୋଟେ ପିସ୍ ମାଛ, ଗୋଟେ ଗୋଟେ ପିସ୍ ପେଟି ମାଛ ଗୋଟେ ଗୋଟେ ବି ଖାଇବା ସମସ୍ତେ।
ପୁରା ରେଡି ହେଇଗଲା।
ପୁରା ରେଡ଼ି ହେଲା। ଏବେ ଖାଲି ଗାଧେଇକି ଆସିବା। ଗୋଟେ ଗୋଟେ ଭଜା ମାଛ ଖାଇଦେବା ହେଲା। ଆଜି ଆମର ଘର ମାଛ ତରକାରୀ ହେଇଛି ପୁରା। ଟିକେ ବସୁ।
ତୁ ଦେ ଭୋକ ଲାଗିଲାଣି, ଭାତ କଣ ଦେ।
ଧରେ ହାତ ମାର, ନହେଲେ ଖସିବ ତ ଉପରୁ ଯାଇ ପଡ଼ିବ।
ହୁଁ।
ଏତିକି।
ଦେ ଦେ ଭାତ ଦେ, ମାଛ ହେଇଛି ମାନେ ଉଡ଼ିବ ଆଜି। ତାଟିଆ ଟିକେ ଆଣେ, ହାମ୍ପୁଡ଼େଇ ଖିଆ ହବ ମାଛ।
ତାଟିଆ ଫାଟିଆ ନାହିଁ ଏଠି, ପାଣି ଆସୁନି, ଧୀରେ ବସ ହେଲା। ତୁ ସେଠି ରଖିନେ କିସ ଦେଖାଯିବ ଆମକୁ? ଏଇଟା ମଝିରେ ରହିବ ହେଲା।
ଏଇ ହେଲା ନା 25 ପିସ୍ ଖଣ୍ଡେ ମାଛ।
ସେତେ ବେଶୀ ଏବେ ଗୋଟେ ଭଜା ମାଛ ଆଣ, ଗୋଟେ ଗୋଟେ ଖାଇବା।
ଏ ଭଜା ମାଛ ଆଣ।
ଗୋଟେ ଗୋଟେ ଆମେ ଖାଇବା ଭଜା ମାଛ। ମୁଁ କିଛି ଆଉ ଗୋଟେ ଗୋଟେ ପେଟି ମାଛ ରହିଲା ସମସ୍ତଙ୍କର, ଗୋଟେ ଗୋଟେ ଭଜା ମାଛ ମାଛ ନବ ପୁରା।
ତୁ ନବୁନି କି? ନାଇଁ, ସେଇଟା ନାଇଁ, ଓଟା ହଁ।
ଏ ଆଉ 2 ଦିନ ଖିଆଯିବ କି? 200 ଟଙ୍କା ମାଛ ଏକା ଦିନ ଖାଇଦବ ନା?
ଖା, ପୁଣି କିଣା ହବ, ପୁଣି ଖିଆ ହବ।
ହେଇଯାଉ। ଆଚ୍ଛା, ତୋ ଭାଇନା ଯୋଗୁରୁ ନା ତୋ ଯୋଗୁରୁ? ଆଚ୍ଛା।
100 ଟଙ୍କା ବିରିୟାନୀ ଟେଷ୍ଟ ଗରମ ଗରମ ପୁରା।
କୋଉଟା ଆଣିଲ?
ନୂଆ ଆସୁଛି ଭେଣ୍ଡ
ସେମାନେ ବନେଇଲେ।
ସେଇ ଭେଣ୍ଡର।
ବଢ଼ିଆ ଲୋକଟେ, ବିହାରୀ ଲୋକଟେ ବନେଇଲା। ତା ଗ୍ରେଭି ମୁଁ ଏତେ ମନରେ ଖାଇଥିଲି, ପିସ୍ ନାହିଁ, ଟିକେ ଟିକେ ପିସ୍ ଦୁଇଟା ଦେଲା।
ଧରିକି ଧରିକି ଆସ।
ଲଡ଼ି ଆସନ୍ତୁ ଖାଇବା।
ସିଏ ମାନେ ବନଉଛି ନା ସେ ସବୁ। ମୁଁ ଯାଇଥିଲି ବାଇରେ ଅର୍ଡ଼ର କରିବା ପାଇଁ ଗୋଟେ ଛୁଆ ମୋବାଇଲ କି ଆଉ ଦେଇଦେଇ ମୁଁ କାଲି ଦେଖିବା କେତେ ଟେଷ୍ଟ।
ହୁଁ।
ସେତେବେଳେ ତ ବଢ଼ା ହେଲା। ଆଉ ମୁଁ କେତେ ଟଙ୍କାରେ ନା 100 ଟଙ୍କା। ମୁଁ ବାଟି ଦିନି ଝାଳ ମାଳ ସବୁ ବହିକି ପୁରା ମୋ ପ୍ୟାଣ୍ଟ ସାର୍ଟ। ମୁଁ ଯାଇଥିବ ଥଣ୍ଡା ଯିବ।
ହୁଁ। ଧରିକି ଆଉନ।
ସେ ବାହାରିବ ଦବନି।
ହୁଁ।
ତା ଭିତରେ ସିଏ କୋଳେଇବ ନା ଆସ୍ତେ ଆସ୍ତେ। ଏମ୍ପ୍ଲୟ ପାଇଁ ଦ୍ୱିପହରେ ବନା ହଉଛି।
ହୁଁ।
ସେ ବିହାରୀ ଲୋକଟା କହୁଛି, भैया कैसे अच्छा लगा, पूरा मस्त है, हमारा रूम में एक दिन चलो बनाएंगे। ସେ ବାଦାମ ମାଦାମ କେତେ ପକେଇକି ଗୋଟେ କିଛି ଗୋଟେ ପକେଇକି କଲା, ମୁଁ ଦେଖି ତା ଗ୍ରେଭିଟା।
ନା।
ହୁଁ।
ସାଇଡ୍ ରଖିବ ତାକୁ ଭଲ କି ମାରିଦେବ ମିଶେଇବନି।
ଯାହା ସକାଳୁ ନେଇକି ଗଲୁ।
କୋଉଠି ରଖିଲ?
ତାକୁ ମୁଁ ଏଇଠି ରଖିଥିଲି।